କିଏ ଜାଣେ କେତେବେଳେ ଆସିପାରେ ଝଡ଼, ତୁମେ ଥିଲେ ପାଖେ ମୋର ଲାଗିବନି ଡର। ପାରିବ କି ଚାଲି ସାଥେ ବାଟ ବହୁ ଦୂର, ଜାଣିଛି ମୁଁ ଛାଡ଼ିବନି ହାତ କେବେ ମୋର। ଏ ଜୀବନ ଖରା ଛାଇ ଆଲୁଅ ଅନ୍ଧାର, ତୁମେ ଥିଲେ ସେ ଅନ୍ଧାର ଲାଗେ ଭାରି ଭଲ। କଥା ଦିଅ, କଥା ଦିଅ, କରିବନି ପର କେବେ, କରିବନି ପର।
ମୁଁ ତ କେବେ ପର କରିପାରିବିନି, କେବେ ପସିବଲ ବି ନୁହଁ। ଏତେ ଭଲ ଗୀତ ଯଦି ମତେ କେହି ଶୁଣେଇବେ, ତାହେଲେ ମୁଁ ତାଙ୍କୁ କେମିତି ପର କରିପାରିବି ୟାର?
ଏଇଟା ତ ଆପଣଙ୍କ ପାଇଁ ଥିଲା ହିଁ।
ଆରେ ବାह!
ସ୍ପେଶାଲି ପର ନ କରିବା ପାଇଁ।
ହେଲେ ଏଇଠି ମୁଁ ଆଉ ଜଣଙ୍କୁ ବି ମିସ୍ କରୁଛି, ଯିଏକି ଆପଣଙ୍କ ସହିତ ସ୍କ୍ରିନ୍ ସେୟାର କରିଥିଲେ, ସୁଭଦ୍ରାଙ୍କୁ। ବାଇ ଦ we, ଆପଣ ସମସ୍ତଙ୍କୁ welcome କରୁଛି ଓଡ଼ିଶା अपना ନମ୍ବର 1 ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ। ସୋସିଆଲ ହ୍ୟାଣ୍ଡେଲରେ ଆପଣ ମତେ ମାନେ ଆରଜେ ନିଭିକୁ ଦେଖୁଛନ୍ତି, ଆଉ ଆଙ୍କୁ ଚିହ୍ନି ପାରିଲେ ନା?
Thank you.
ଜୀବନ ଜେଡି।
ଜୟ ଗୁରୁ।
ଜୀବନ ଜେଡି ମାନେ ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ ଆପଣ ତାଙ୍କୁ ଦେଖି ସାରିଥିବେ। ତା ସହିତ ତାଙ୍କର ମାନେ ବ୍ଲକବାଷ୍ଟର ପରଫର୍ମାନ୍ସେସ୍ ସହିତ ତାଙ୍କର ଯୋଉ ଏକ୍ସପ୍ରେସନ ଥାଏ, ମୁଁ ତ ତାଙ୍କର ପୁରା ଫ୍ୟାନ୍ ହେଇଯାଇଛି। ବାଇ ଦ ଆଗକୁ ଗୀତର ଫରମାଇଶ ମୁଁ କରୁଛି। ହଁ ଜୀବନ, ଏବେ ତ back to back cover songs ଆସି ଚାଲିଛି ୟୁଟ୍ୟୁବରେ। କଣ ଆଗକୁ ସବୁ ପ୍ଲାନିଂ ରହିଛି?
ନାଇଁ, କଭର ସଙ୍ଗ ତ ମତେ ବହୁତ ରିଚ୍ କରିବାର ଅଛି, ସବସ୍କ୍ରାଇବର ବହୁତ ରିଚ୍ କରିବାର ଅଛି, ଲାଇକ୍ସ ବଢେଇବାର ଅଛି, ଭ୍ୟୁଜ ବଢେଇବାର ଅଛି, ରେଭିନ୍ୟୁ ବି ଜେନେରେଟ କରିବାର ଅଛି ତା ସହିତ। ଆଉ ସ୍ପେଶାଲି ପପୁଲାର ହବାର ଅଛି। ଯୋଉ ଲୋକମାନେ ଶୁଣି ନାହାନ୍ତି ତାଙ୍କ ପାଖରେ ପହଞ୍ଚେଇବାର ଅଛି, ବହୁତ କ୍ରିଏସନ୍ସକୁ ନେଇକି ପହଞ୍ଚେଇବାର ଅଛି।
Popular ହବାର।
ଆଜିକା ଜେନେରେସନ ଯୋଉଟା ଚାଲିଛି ତାକୁ ନିହାତି ଚେଞ୍ଜ କରିବାର ଅଛି। ତ ନ୍ୟୁ ଜେନେରେସନ ପ୍ଲାନ୍ ଏଇଆ।
ପାଇଁ ନୂଆ ନୂଆ ଜିନିଷ କ୍ୟାଟର କରିବାର ଅଛି। That's great, all the very best. By the way, journey କେମିତି ଷ୍ଟାର୍ଟ ହେଇଥିଲା? ମ୍ୟୁଜିକ ର ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା?
ମ୍ୟୁଜିକ ଜର୍ଣ୍ଣି ତ ମୋ ଛୋଟବେଳୁ ବାବା ମତେ ବହୁତ ପୁସ୍ କରି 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 ଶିଖେଇଥିଲେ ଆଉ ମୋର ବହୁତ ଇଚ୍ଛା ବି ଥିଲା। ମୁଁ ଡାଇରେକ୍ଟ ଭାବୁଥିଲି କିଛି ଗୋଟେ ଗାଇଦେବି, କିଛି ଗୋଟେ ଷ୍ଟୁଡିଓ ପଳେଇବି, ଗାଇଦେବି, କିଛି ନହେଲେ ନ ଶିଖିକି ବି ଗାଇପାରିବି ନାହିଁ। ତ ମତେ ବହୁତ ସଜେଷ୍ଟ ହେଇଥିଲା, ବାବା କରିଥିଲେ, ଭଲ ମାନେ ବଡ ଗୁରୁଜନ ଲୋକମାନେ କରିଥିଲେ, ନାଇଁ ତୁ ଶିଖିଲେ ହିଁ କିଛିଟା ଟେକ୍ନିକାଲ ଜିନିଷ ଜାଣିପାରିବୁ, କରିପାରିବୁ। ତ ଶିଖିବା ଷ୍ଟାର୍ଟ ବି କରିଥିଲି। ତାପରେ ଏମିତି ଗୋଟେ ଫଙ୍କସନରୁ ଇନ୍ସପାୟାର ବହୁତ ହେଇଗଲେ ସମସ୍ତେ। ଆମର ଗୋଟେ ପୋଷ୍ଟାଲ କଲଚର ଆଣ୍ଡ ମିଟ୍ ହୁଏ, ଯୋଉଟା କି ଆମ ମା ଜବ୍ କରିଛନ୍ତି ପୋଷ୍ଟାଲ ଡିପାର୍ଟମେଣ୍ଟରେ, ସେଥିପାଇଁ ବର୍ଷକୁ ବର୍ଷ ଆସେ। ତ ସେଥିରେ ମତେ ହିନ୍ଦୁସ୍ତାନୀ କ୍ଲାସିକାଲ ଆଣ୍ଡ ଲାଇଟ୍ ଭୋକାଲ ଆମର ଯୋଉଟା ଥାଏ, ତ ଦିଟାରେ ପାର୍ଟିସିପେଟ କରିଥିଲି। ତ ଏଇ ଆମର ଜୟଦେବ ଭବନ ଭୁବନେଶ୍ୱର ଆସିବାକୁ ପଡିଥିଲା ମତେ, ବାବା ମା ସବୁ ମିଶିକି ଆସିଥିଲୁ। ତ ମୁଁ ପରଫର୍ମ କରିଥିଲି, ତ ମୁଁ ଅନଫର୍ଚୁନେଟଲି ଫର୍ଷ୍ଟ ହେଇଥିଲି।
ଆରେ ବାह!
ଆଉ ମୁଁ ସିଲେକ୍ଟ ହେଇକି ଡେରାଡୁନ ଆମର ଗୋଟେ ଥିଲା ତାର ଅଲ୍ ଇଣ୍ଡିଆ ଲେଭେଲର ଯୋଉ କମ୍ପିଟିସନଟା, ଏଇଟା ଓଡିଶାରେ ସିଲେକ୍ସନ ହେଲା। ଯୋଉମାନେ ଫର୍ଷ୍ଟ ହେବେ ସେମାନଙ୍କୁ ସେଇ ଇଏରେ ନ୍ୟାସନାଲ ଲେଭେଲକୁ ଯିବାକୁ ପଡିବ।
National level କୁ ଯିବାକୁ।
ତ ମୁଁ ସିଲେକ୍ଟ ହେଇଯାଇଥିଲି, ହିନ୍ଦୁସ୍ତାନୀ ଭୋକାଲରେ ମୁଁ ସିଲେକ୍ଟ ହେଇଯାଇଥିଲି। ତ ତାପରେ ସେଟା ନ୍ୟାସନାଲ ଲେଭେଲରେ ମୁଁ ଡେରାଡୁନକୁ ନେଇକି ଯାଇଥିଲି ୱିଥ୍ TA DA allowance ସହିତ, ବାବା ମାଙ୍କୁ ଧରି, ଭାଇଙ୍କୁ ଧରି। ସେ ବି ଗୋଟେ ଭଲ ସଫର ଥିଲା।
ସୋ ଆଜି ଅଙ୍କଲ ଆଣ୍ଡ ଆଣ୍ଟି ଆମକୁ ଦେଖୁଥିବେ, ବହୁତ ଖୁସି ହଉଥିବେ। ଗୋଟେ ପିଲା ଯାହାକୁ ସେ ପୁଶ କରି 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 ଗୀତ ଶିଖେଇବାକୁ ଚାହୁଁଥିଲେ, ଆଜି ସେ ଗୀତ ଗାଉଛନ୍ତି। ତାଙ୍କ ସାମ୍ନାରେ ଆପଣ ପରଫର୍ମ କରିକି ଏତେ ଆଗକୁ ବି ଯାଇଥିଲେ।
ତାଙ୍କୁ ତ ମୁଁ ବହୁତ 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 ଧନ୍ୟବାଦ ଦେବି, ତାଙ୍କ ପାଇଁ ତ ମୁଁ ଚିରଋଣୀ। ତ ପ୍ରାଉଡ ଫିଲ୍ ନିହାତି କରୁଥିବେ ଆପଣଙ୍କ ସହିତ ମୁଁ ଏଠି ଅଛି ଆଉ ବହୁତ ଲୋକ ଶୁଣୁଛନ୍ତି, ତାଙ୍କର ସାଥୀମାନେ, ମୋ ସାଥୀମାନେ, ଆମ ରିଲେଟିଭ ଯେତେ ସବୁ ଶୁଣୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ଏନକରେଜ ପାଇଁ। ଯାହା ହଉ ମତେ ଏତିକି ଏନକରେଜ କରିଛନ୍ତି ଆଉ ମୁଁ ଆସିକି ଶେଷରେ ଏଇଠି ପହଞ୍ଚିଛି, ମତେ ବି ଖୁସି ଲାଗୁଛି।
ଆଉ ଟିକେ ଜୋରେ ବି ତୁମେ କଥା ହେଇପାରିବ, ମୁଁ ତୁମଠୁ ଜୋରେ କଥା ହଉଛି।
ନାଇଁ, ଆପଣ ତ ଜୋରରେ କଥା ହଉଛନ୍ତି, ସବୁଦିନ ହଉଛନ୍ତି ଏ ଜାଗାରେ। ମୁଁ ଆଜି ଗୋଟାଏ ଦିନ ଆସିଛି ତ ମତେ ଟିକେ ଡର ଫିଲ୍ ହଉଛି।
ଡର ଲାଗୁଛି?
ମାନେ
ଫର୍ଷ୍ଟ ଟାଇମ ପାଇଁ କେହି କହିଲେ ମତେ ଡର ଲାଗୁଛି।
ଆପଣଙ୍କୁ ନୁହେଁ, ଏଇଠି ଯାହା ସବୁ ଇକ୍ୱିପମେଣ୍ଟସ, ଆପଣଙ୍କ ଜାଗା, ଆପଣଙ୍କ ସିଟ୍, ଆପଣ ମୋ ସିଟ୍ ତ ଏଠି।
ଏଇ ଜାଗାଟାକୁ। ଏଇଟା ମୋ ପାଇଁ ଗୋଟେ ବହୁତ ବଡ କଥା, କାହିଁକି ନା ଏ ସିଟ୍ ମାନେ ଅର୍ନ କରିବାକୁ ପଡେ ଆଣ୍ଡ ତାକୁ ସମ୍ମାନ ଆପଣ ଜଣେଇକି ମୋର ସମ୍ମାନ ଆହୁରି ବଢେଇ ଦେଇଛନ୍ତି। ଆଚ୍ଛା, ଗୀତର ଜର୍ଣ୍ଣି ତ ଷ୍ଟାର୍ଟ ହେଇଗଲା, କାହାକୁ ବେଶୀ ଶୁଣିବାକୁ ଆପଣ ଭଲ ପାଆନ୍ତି?
ଗୀତ ତ ମୁଁ ଏମିତି ବଲିଉଡ, ହଲିଉଡ ସବୁ କିଛି ଶୁଣେ। ହଲିଉଡ ତ ଏବେ ବହୁତ ଭଲ ମ୍ୟୁଜିକ ବନଉଛନ୍ତି, ଆଗରୁ ତ ବହୁତ ଡାଉନ ଥିଲା, ଏବେ ବହୁତ ଭଲ ମ୍ୟୁଜିକ ବନଉଛି, ବହୁତ ଭଲ ଆରେଞ୍ଜିଂ କରୁଛନ୍ତି, ବହୁତ ସିଙ୍ଗର ବି ବହୁତ ଭଲ ଭଲ ଗାଉଛନ୍ତି, ବହୁତ ଶିଖା ହୁଆ ସିଙ୍ଗର ଏବେ ଆସିଛନ୍ତି। ବଲିଉଡକୁ ବି ମୁଁ ମାନେ ଶୁଣେ, ବଲିଉଡର ବି ମୋର ମୁଁ ଫ୍ୟାନ୍ ବି ଅଛି। ଏ ଆର୍ ରେହମାନ ସାର୍ ଅଛନ୍ତି, ରାହତ ଫତେ ଅଲି ଖାନ ସାର୍ ଅଛନ୍ତି। ସମସ୍ତଙ୍କୁ ମୁଁ ଶୁଣେ, ସମସ୍ତଙ୍କୁ ଲିସନିଂ ଗୁରୁ ବନାଏ। ତାଙ୍କ ପାଖରୁ କିଛି ନା କିଛି ମୁଁ ଇଏ କରେ, ଶିଖିବା ପାଇଁ ଚେଷ୍ଟା କରେ।
ଶିଖିବା ପାଇଁ ଚେଷ୍ଟା।
ଯୋଉଠି ଜାଣି ନପାରେ, ମୋର କଲିଗ୍ସ ମାନଙ୍କୁ ପଚାରେ, ଆରେ ଏଇଟା ଏମିତି କେମିତି, ଏଇଟାକୁ କଣ କୁହନ୍ତି ଟେକ୍ନିକାଲରେ, ଆର କିଛି ଟର୍ମସ ଅଛି କି? ତ ମୁଁ ତାକୁ ଫଲୋ କରେ, ଶିଖେ।
ଆଚ୍ଛା ଆଚ୍ଛା
ଏମିତି ବି ତ ପ୍ରଫେସନ ମୁଁ ଏଟା ପୁରା ବନେଇ ପାରିନି, ତ ସେଥିପାଇଁ ଟିକେ ଇନଭଲଭମେଣ୍ଟ ଟିକେ କମ। ତ ଯୋଉମାନେ ଅଛନ୍ତି, ତାଙ୍କ ସେ ଟିକେ ଫାଙ୍କା ମିଳିଲା ମାନେ ମୁଁ ତାକୁ ଗୀତ ଶୁଣାଏ। ଆରେ ବସ, ଗୀତ ଶୁଣିଲୁ, ଏଇଟା ଏଇ ଗୀତଟା କେମିତି ହେଇଛି, ଏଇ ଗୀତଟାରେ କଣ ଏଇଟା କୁହାଯାଏ, ସବୁ ଲ୍ୟାଣ୍ଡିଂ କଣ, ଷ୍ଟାର୍ଟିଂ କେମିତି କରୁଛି, ତାର ଏଇଟା କୋଉଟା ଆରେଞ୍ଜ ଆଉ ଡେଭଲପ ହେଇପାରିଥାନ୍ତା, ଆଉ କଣ ଏଇଟା ମାନେ ହେଇପାରିବ, ଆମର ଏଇଟା ଭଲ ଲାଗିବ କି ନାହିଁ ଭଏସରେ କି ନାହିଁ, ଆମେ ଏଇଟା କରିବା କି କଭର କି କଣ, ଏମିତି ଆମେ ଭିତରେ ବସିକି ଡିସ୍କସନ କରୁ। ଆଉ ସ୍ପେଶାଲି ତ ମୋର ସେକେଣ୍ଡ ହୋମ୍ ମୋ କାର୍। ତ ମୁଁ ସମସ୍ତଙ୍କୁ ମଗେଇ ଦିଏ, କାରକୁ ପଳେଇ ଆସ, ବସ, କଥା ହବା, ବୁଲିବା।
ଓକେ, ସୋ ଜୀବନ, ଆମେ ଆମ ଚାଟ୍ ସେସନ ଥ୍ରୁରେ ଗୋଟେ ଗୀତ ତୁମେ ଗାଇଲ, ଯୋଉ ଗୀତ ଶୁଣିବା ପରେ ୟାର ମତେ ମୁଁ ଯୋଉଠି ତୁମେ ଅଟକିଗଲ, ମୁଁ ସେଇଠି କହିଲି କି ଏତିକିରେ ସରିଗଲା, ଆଉ ଟିକେ ହଉ। କୋଉ ଗୀତ ଥିଲା ସେଇଟା? ଅଦନାନ ସାମିଙ୍କର "ये ज़मीं रुक जाए"।
ହଁ,
ପ୍ଲିଜ ସେଇ ଗୀତଟାରେ ଆଜି ମାନେ ସେସନକୁ ଆମେ କନକ୍ଲୁଡ କରିବ, ପ୍ଲିଜ।
ये ज़मीं रुक जाए, आसमां झुक जाए, तेरा चेहरा जब नजर आए, तेरा चेहरा जब नजर आए।
ୱାଓ, क्या बात, क्या बात, क्या बात! ସବୁବେଳେ ଏମିତି ମିଠା ମିଠା ଗୀତ ଗାଉଥାଅ ଆଉ ବହୁତ ସାରା ଭଲ ପାଇବା ସାଉଣ୍ଡ ପାର ତୁମର ଯୋଉମାନେ ଲିସନର୍ସ ଅଛନ୍ତି, ତମକୁ ଯୋଉମାନେ ଦେଖୁଛନ୍ତି ୟୁଟ୍ୟୁବରେ, ସମସ୍ତଙ୍କଠୁ ବହୁତ ସାରା ଭଲ ପାଇବା ମିଳୁ। ଆଗକୁ ଜର୍ଣ୍ଣି ଧୁମିଠା ହଉ, ଏଇଟା ହିଁ ନିଭି ତରଫରୁ ତମ ପାଇଁ ୱିଶ ରହିବ।
ଆପଣମାନଙ୍କର ୱିଶ, ଆପଣମାନଙ୍କର ଭଲ ପାଇବା ସେମିତି ଥାଉ ଆଉ ମୁଁ ଆପଣଙ୍କୁ ଏମିତି ଶୁଣେଇ ପାରୁଥାଏ ଆଜି ଭଲ ଭଲ ଗୀତ ଶୁଣେଇ ପାରୁଥାଏ, କିଛିଟା କ୍ରିଏଟିଭ ଜିନିଷ ଆମେ ଦେଖେଇ ପାରୁଥାଉ।
ଭଲ ଗୀତ।
ଆପଣମାନଙ୍କୁ ନିହାତି ଭଲ ଲାଗିବ। ଦେଖନ୍ତୁ ଭିଡିଓ, ଶୁଣନ୍ତୁ, ବହୁତ କିଛି ଜାଣିପାରିବେ କଣ ନୂଆ ଅଛି ଜିନିଷ ଅଛି, କଣ ନାହିଁ। ତ ଆପଣଙ୍କୁ ତ ମୁଁ ବହୁତ ଧନ୍ୟବାଦ ଦେବି।
ଭାବରେ।
ଆପଣଙ୍କର ଏଇଟା ଗୋଟେ we ଯୋଉଟା କି ମାଧ୍ୟମ ମାନେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି। ଆଜି ବି ବହୁତ ଡ୍ରାଇଭର, ଆଜି ବି ବହୁତ କାର ରିଟର୍ନ, କାର ମାନେ ରିଟର୍ନ ଟ୍ରିପ୍ କରୁଛନ୍ତି କି ଜର୍ଣ୍ଣି କରୁଛନ୍ତି, ଯୋଉଠିକି ଯାଉଛନ୍ତି, ଷ୍ଟେ କରୁଛନ୍ତି, କିଛି ନାହିଁ, କାରରେ ବି ଜଣେ ଜଣେ ଶୋଇ ପଡୁଛନ୍ତି। କଣ ଲଗେଇବା, କଣ ଲଗେଇବା ନାହିଁ, ୟୁଏସବି ନାହିଁ, ପେନ୍ ଡ୍ରାଇଭ ନା, ଅକ୍ସ କେବୁଲ କିଛି ନାହିଁ, ଯଦି ଏଫଏମ୍ ଲଗେଇ ଦିଅ, ଏଫଏମ୍ ଲଗେଇ ଦିଅ, ମାନେ ଏଫଏମ୍ ରୁ ସେମାନେ ବହୁତ ଏନ୍ଜୟ କରୁଛନ୍ତି। ଏଫଏମ୍ ରୁ ବି ଗୋଟେ ଗୋଟେ ଆମର ଆସେ, ମୁଁ ଫିଲ୍ ଯୋଉଟା କରିଛି, ମାନେ ଓଡିଆ ଗୋଟେ ଶୁଣିଦେଲେ, ଆରେ କିଏ ଆସିଛି, ଓଡିଆ ଫିଲ୍ କୋଉଠି ଗୋଟେ ଆସୁଛି, ଆରେ ଶୁଣିବା, ଇଏ କରିବା, ସେ ଜିନିଷ ବି ବହୁତ ଇଏ କରେ।
ଚାଲ, ତମେ ଶୁଣୁଛ ସେଇଟା ମତେ ବହୁତ ବେଶୀ ଭଲ।
ମୁଁ ଶୁଣେ ତ, ମୁଁ ତ ଶୁଣେ, ଆପଣଙ୍କର ତ ମୁଁ ବଡ ଫ୍ୟାନ। ଆପଣ ଯୋଉ ତା ପାଇଁ ତ ବହୁତ ବଡ ମୁଁ fan.
Thank you, thank you so much. Thank you so much.
କାଲି ମୁଁ ଏମିତି ତ ଶୁଣୁଥାଏ ଗାଡିରେ, ଆପଣଙ୍କ କଲ୍ ଆସିଲା। ତ ଆପଣଙ୍କ କଲ୍ ଆଉ ଆପଣଙ୍କର ଭଏସ ର ଦିଟା କମ୍ପେୟାର କରିକି ମୁଁ ଜାଣିଲି, ଆରେ ସେ ନିବି।
ବହୁତ ବଡ କଥା ମୋ ପାଇଁ ଆକ୍ଚୁଆଲି।
ବାପା ମା, ବାପା ଦି ଜଣ ମୋ ପାଖରେ ଥାଆନ୍ତି, ବଡ ବାପା, ସାନ ବାପା।
ଆରେ ବା!
ହଁ, ତ ତାଙ୍କୁ ବି କହିଲି, ଟିକେ ସାଇଲେଣ୍ଟ ହେଇଯାଅ, ଫୋନ ଆସିଛି, କାଲି ପାଇଁ କଣ ଇଣ୍ଟରଭ୍ୟୁ ଡାକିଛନ୍ତି। That great, ଯା ଆଟେଣ୍ଡ କର।
ଆରେ ବା!
ଆମେ ଶୁଣିବୁ, ଇଏ କରିବୁ। ତ ସେଠି ବହୁତ ଖୁସି ଲାଗିଥିଲା।
ତ ଆମର ଏଇ ସେସନକୁ ତୁମର ବାପା, ବଡବାପା ସମସ୍ତେ ଦେଖୁଥିବେ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର and thank you so much. ଆପଣ ଏଇ ମଣିଷକୁ ପୁଶ କରିଥିଲେ ବୋଲି ଏତେ ସୁନ୍ଦର ସୁନ୍ଦର ଗୀତ ଆଜି ଆମକୁ ମିଳିପାରୁଛି। ଓଡିଶାକୁ ବହୁତ ଆଗକୁ ନେଇକି ଯାଅ, ଏଇଟା ହିଁ ତୁମଠୁ ମାନେ ମୁଁ ଆଶା କରିବି, ୱିଶ ବି କରିବି। ଆଣ୍ଡ ଲାଇଫରେ ପ୍ରସ୍ପର କର, ସବୁବେଳେ ଖୁସିରେ ଥାଅ ଆଣ୍ଡ ଜାଣି ତୁମର ଧୁମିଠା ହଉ। ତ ଟିକେ ମିଶିକି ରେଡିଓ ଚକୋଲେଟ ବସ୍ ଚିଲ୍ଲେଇକି କହିବା, ରେଡିଓ ଚକୋଲେଟ 104 FM, ଧୁମ୍ ମିଠା।
ମିଠା।